88 ବର୍ଷ ତଳର ଅନୁଷ୍ଠାନରୁ ଏଠୁ ତିଆରି ହେଇଥିବା ଏ ମଣିଷ କାରଖାନାରେ ଯେଉଁ ପିଲାମାନେ, ସେମାନେ ଆଜି କିଏ କୁଆଡ଼େ ଦେଶ ବିଦେଶରେ ରହି ପାଠ ପଢ଼ୁଛନ୍ତି। ଆଜି ଗୋଟେ ଏମିତି ଦିନ, ଗାଁ ହଳିଆଠୁ ଆରମ୍ଭ କରି ଉଚ୍ଚଶିକ୍ଷିତ ପର୍ଯ୍ୟନ୍ତ ସମସ୍ତେ ଆମେ ଏକତ୍ରିତ ହେଇଛୁ ଏଇ ଅନୁଷ୍ଠାନରୁ ପାଠ ପଢ଼ିକିରି। ତେଣୁ ଏଇଟା ଗୋଟେ ସବୁଠାରୁ ଖୁସିର ଦିନ ବୋଲି ମୁଁ ଅନୁଭବ କରୁଛି।
କ'ଣ ଡ୍ରେସ୍ ଆଉ ସେ ତ ସେତେବେଳେ ଗାମୁଛା ଲୁଗା ଆଉ ମୁଗେଇ ଲୁଗା ଥିଲା ଗୋଟେ, ସେଆକୁ ପିନ୍ଧିକି ସବୁ ଆସନ୍ତି ସ୍କୁଲକୁ। ବାପା ମା ଥିଲେ, ସାର୍ ନେଉଥିଲେ 2.5 ଟଙ୍କା ଦରମା। ସ୍କୁଲରେ ପଢ଼ିଲେ 2.5 ଟଙ୍କା ଦରମା।
ହିଙ୍ଗୁଳାକ୍ଷ କ୍ଷନ୍ତବ୍ୟୋ ମେ ଅପରାଧ।
ହେଉ ଏବଂ ଭବିଷ୍ୟତ ଜୀବନ ବହୁତ ଉଜ୍ଜଳ।
ଗପୁଲ ସ୍କୁଲକୁ ପ୍ରାଥମିକ ବିଦ୍ୟାଳୟ କରିବାକୁ ଯାଉଛି। ପିଲାମାନଙ୍କ ଅଧ୍ୟୟନ ପାଇଁ ଶ୍ରେଣୀ ଠିକ୍ ନାହିଁ ଏବଂ
ଗୋଟେ ସ୍କୁଲର ଫଙ୍କସନ୍ ଆଜି ଖୋଲା ହେଇଛି, 88 ବର୍ଷରେ ଆଜି ଖୋଲା ହେଇଛି। ଭାରି ଖୁସି ଲାଗୁଛି। ଆଉ ପିଲାମାନେ ସବୁ ଗୀତ ନାଚ କରୁଛନ୍ତି, ଭାରି ଭଲ ଲାଗୁଛି। ଆମେ ବୟସ୍କ ଭାଇମାନେ ସମସ୍ତେ ଆମେ ଆଜି ଏକଜୁଟ ହେଇଛୁ। ଆମ ସ୍କୁଲର ଉନ୍ନତି ହେଉଛି ଆଜ୍ଞା। ଆଜି ଆମେ ପୁରାତନ ଛାତ୍ର, ମୋ ଚାଇ ବୟସ୍କ ଭାଇମାନେ ମୋର ଜୁଟିଛନ୍ତି, 100 ବର୍ଷ, 99 ବର୍ଷ, 95 ବର୍ଷ, 70 ବର୍ଷର ଭାଇ ପୁଅମାନେ ପୁତୁରାମାନେ ଜୁଟିଛନ୍ତି। ଆମେ ଆଜି ବଡ଼ ଖୁସି ହେଉଛୁ। ଆଉ ଖା ପିଅ ହେବ, ଟୁକୁ ଟୁକୁରି ଖାଇକିରି ଘରକୁ ଆମେ ସବୁ ଯିବୁ ଆଜ୍ଞା। ସେ କଥା ମନେ ପଡ଼ିଲେ ଭାରି ଟିକେ ଦୁଃଖ ଲାଗୁଛି। ବୟସ ହେଇଗଲା ଆମକୁ, ଆମେମାନେ କେମିତି ଥିଲୁ, କେମିତି ସ୍କୁଲ ଥିଲା, ସେ ଦୁଃଖ ଗୁଡ଼ାକ କହିବାକୁ ଭଲ ଲାଗୁନି। ଯାହା ହଉ, ଜଗନ୍ନାଥ କରନ୍ତୁ, ଏ ସ୍କୁଲ କେମିତି ଭଲରେ ରହୁ, ମୋ ଗାଁ ମଙ୍ଗଳ ରହୁ, ମୋ ଛାତ୍ର ପିଲାମାନେ କେମିତି ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ କେମିତି ଭଲ ମଣିଷ ହୁଅନ୍ତୁ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବିଲିପଡ଼ା ଗାଁରେ ଥିବା ଇଏ ବିଲିପଡ଼ା ପ୍ରାଥମିକ ବିଦ୍ୟାଳୟକୁ ପୁରିଛି 88 ବର୍ଷ। ଆଜି ପୁରାତନ ଛାତ୍ରଛାତ୍ରୀମାନେ ପାଳନ କରୁଛନ୍ତି ବିଦ୍ୟାଳୟର 88ତମ ବାର୍ଷିକ ଉତ୍ସବ। ଆରି ଭିତରେ ଦେଖିବାକୁ ମିଳିଛି ଏକ ସ୍କୁଲକୁ ଭଲ ପାଉଥିବା ଛାତ୍ରଛାତ୍ରୀମାନଙ୍କର ଭିତିରି କଥା। ଆମେ ନିଶ୍ଚିତ ଭାବରେ କହିପାରିବା କି ଗୁରୁ ଶିକ୍ଷକଙ୍କର ସମ୍ପର୍କ, ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସମ୍ପର୍କ କେତେ ନିବିଡ଼, ତାକୁ ମନେ ପକେଇ ଦୋହରାଇଛନ୍ତି ସେଇ 88 ବର୍ଷର ପୁରୁଣା ଛାତ୍ର। ବିଦ୍ୟାଳୟକୁ ପୁରିଛି 88 ବର୍ଷ ସତ, କିନ୍ତୁ ମୋ ସହିତ ଅଛନ୍ତି ଏଇ ବିଦ୍ୟାଳୟର ଛାତ୍ରମାନେ, ଯେଉଁମାନଙ୍କର ବୟସ ସମସ୍ତଙ୍କୁ 70ରୁ ଅଧିକ। 99 ଠାରୁ ଆରମ୍ଭ କରି ପାଖାପାଖି 70 ବର୍ଷ ବୟସ ପର୍ଯ୍ୟନ୍ତ ଛାତ୍ରମାନେ ଆଜି ହେଇଛନ୍ତି ଏକାଠି ଏବଂ ସେଇ ପୁରୁଣା ପାଠକୁ ଆଲୋଚନା କରିଛନ୍ତି, ସେଇ ପୁରୁଣା ବିଷୟକୁ ଆଲୋଚନା କରିଛନ୍ତି, ମନେ ପକେଇଛନ୍ତି ସେ ପୁରୁଣା ଦିନର କଥା। କିଛି ହସ ଏବଂ କିଛି ଲୁହ, କେହି ପୁରୁଣା କଥା, ସେଇ ପୁରୁଣା ପାଠପଢ଼ାର କଥା, ସେଇ ପୁରୁଣା ଶିକ୍ଷକଙ୍କର କଥା ଏବଂ ଗୁରୁ ଶିଷ୍ୟଙ୍କର ସମ୍ପର୍କର କଥା ଆଲୋଚନା କରିବା। ମୋ ସହିତ ରହିଛନ୍ତି ଆଜ୍ଞା, ବୁଢ଼ା ବରଗଛ ମୂଳେ ସମସ୍ତେ ଏକାଠି ହୁଅନ୍ତି ଛାତ୍ରଛାତ୍ରୀ। ଆଜ୍ଞା, କ'ଣ କହିବେ ବିଦ୍ୟାଳୟର ସେତେବେଳର ଘଟଣା? ଆଜି ସମସ୍ତେ ଏକାଠି ହେଇଛନ୍ତି, କେମିତି ଲାଗୁଛି? ଆଖି ମଧ୍ୟ ଚଳଚଳ ହେଇଯାଉଛି।
ଭଲ ଲାଗୁଛି ଆଜ୍ଞା। ଆଜି ଗୋଟେ ଯେଉଁ ଜିନିଷ ଆମର ଏଠି ହେଉଛି ସ୍କୁଲ ଠେଇ, ଆମକୁ ଭାରି ଭଲ ଲାଗୁଛି। ଏମିତି କେବେ ହେଇନଥିଲା। ବର୍ତ୍ତମାନ ଏ ସ୍କୁଲ 1938 ମସିହାରେ ତିଆରି ହେଇଥିଲା। ଦେଶ ସ୍ୱାଧୀନ ହେଇନଥିଲା। ଆମ ପୂର୍ବପୁରୁଷମାନେ ଏ ସ୍କୁଲ କରିଥିଲେ। ଆମେ ଏ ସ୍କୁଲରେ ପାଠ ପଢ଼ିଲୁ। ମୁଁ ଯେତେବେଳେ ପାଠ ପଢ଼ିଲି, ମୋତେ ସେତେ 55 ମସିହାରେ ମୁଁ ଏ ସ୍କୁଲରେ ପାଠ ପଢ଼ିଲି। ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆମର କ୍ଲାସ୍ ଥିଲା। ଏଇ ତୃତୀୟ ଶ୍ରେଣୀ ମୁଁ ପାସ୍ କରି ଗାଁରେ ରହିଲି। ଆମ ପଛରେ ବହୁତ ପିଲା ପାଠ ପଢ଼ିଲେ। ଆମ ସାଥିରୁ ପିଲା ମଧ୍ୟ ଏଥିରେ ବହୁତ ଚାକିରି କରିଛନ୍ତି। ଏ ସ୍କୁଲରେ ଏମିତି ଶିକ୍ଷକ ଥିଲେ, ଏମିତି ପାଠପଢ଼ା ହେଉଥିଲା, ଆମ ପୂର୍ବପୁରୁଷମାନେ କରିଥିଲେ। ଏଇନେ ବର୍ତ୍ତମାନ ସେତେବେଳ ଚାଇ ଏତେବେଳ ଇଏ ବହୁତ ତଫାତ। ପରିବର୍ତ୍ତନ, ସରକାର ବହୁତ ଧନ ଦେଉଛି, କିନ୍ତୁ ଏହାର ଯତ୍ନ ନାହିଁ, ଏହାର କିଛି ଶିକ୍ଷା ଦୀକ୍ଷାର କିଛି ନାହିଁ।
ଆଉ ଜଣେ ଛାତ୍ର ମଧ୍ୟ ରହିଛନ୍ତି, ଯାହାଙ୍କର ବୟସ 99 ବର୍ଷ। ଆଜ୍ଞା, କ'ଣ କହିବେ, କ'ଣ ମନେ ପଡୁଛି ସେଦିନର କଥା ସବୁ?
ଆଉ ସେତେବେଳେ ତ କିଛି ନଥିଲା ଆଉ ଆମେ
କେତେ ବୟସ ଆପଣଙ୍କୁ, ନାଁ କ'ଣ?
ମୋ ନାଁ ମଧୁସୂଦନ ବରାଳ।
କେତେ ହେଲାଣି?
ବୟସ 99।
ଆଜି ସବୁ ସାଙ୍ଗସାଥି ମାନଙ୍କ ସହିତ ସ୍କୁଲରେ ଦେଖା ହେଇଛନ୍ତି?
ହଁ।
କେମିତି ଲାଗୁଛି, ସେ କଣ ମନେ ପଡୁଛି?
ମନେ ପଡୁଛି ବହୁତ ବୋଲି, ସେଗୁଡ଼ାକ ଆଉ କଣ ଭାବିଲେ ଅଛି? ଆମ ପିରିୟଡ଼ ବେଳେ ଆମେ ଯାହା କରି ଆସିଛୁ, ଆଉ ଏଇନେ ଭାବିଲେ କଣ ସେ ଫେରି ଆସିବ?
ସେତେବେଳେ କେମିତି ପାଠ ପଢା ହଉଥିଲା, ରାସ୍ତାଘାଟ କେମିତି ଥିଲା?
ରାସ୍ତାଘାଟ ତ କାଦୁଅ ପଙ୍କ, ଆଉ ଏ ପୋଖରୀରେ କଣ ପାହାଚ ଥିଲା?
ଘର କେମିତି ଥିଲା?
ଘର ଚାଳ ଘର।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ରହିଛନ୍ତି। ଆଜ୍ଞା, ଆପଣ କୋଉ କ୍ଲାସ ପର୍ଯ୍ୟନ୍ତ ପଢିଛନ୍ତି, ନା କଣ କହିବେ, ବୟସ କେତେ ହବ?
ସେତେବେଳର 81 ଶ୍ରେଣୀ, ଯେତେବେଳେ IBA ଥିଲା। ମୋତେ 75 ହେଲାଣି। ମୋ ନାଁ ବଳଭଦ୍ର ବରାଳ। ସେତେବେଳର ଶିକ୍ଷା ଆଉ ବର୍ତ୍ତମାନର ଶିକ୍ଷା ଭିତରେ ମୁଁ ଅନୁଭବ କରୁଛି ବହୁତ ତଫାତ୍ ହେଇଯାଇଛି। ସେତେବେଳେ ଗୁରୁ ଶିଷ୍ୟଙ୍କର ସମ୍ପର୍କ, ବର୍ତ୍ତମାନ ଗୁରୁ ଶିଷ୍ୟଙ୍କର ସମ୍ପର୍କ। ସେତେବେଳେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ବୋଧେ 12-13 ବର୍ଷ ପରେ ସ୍କୁଲ ହେବାର, ବେଶୀ 18 ବର୍ଷ ପରେ ଆମେ ପାଠ ପଢ଼ିଲୁ ଏଠି। ସେତେବେଳେ ଆମର ପ୍ରଧାନ ଶିକ୍ଷକ 6 ଟଙ୍କା ଦରମା ପାଆନ୍ତି, ସହକାରୀ ଶିକ୍ଷକ 4 ଟଙ୍କା ଦରମା ପାଆନ୍ତି। ଆମେ ସବୁ ପାଳି ଭେଦା କରି ସେମାନଙ୍କୁ ଦଉ। ସେମାନେ ତା ଦେହରୁ ଇଏ କରିକି ମଧ୍ୟ ସେମାନେ ତାଙ୍କ ଗୁଜୁରାଣ ମେଣ୍ଟାଉଥିଲେ। ଆଜ୍ଞା, ଭକ୍ତି କଥା କହିଲେ ସେ 60-62% ମାର୍କ ରଖିକରି ମେଡ଼ିକାଲ ପୋଷ୍ଟ ପାଇଲା।
ନିଶ୍ଚିତ ଭାବରେ ସେତେବେଳର ପାଠପଢ଼ା ଏବଂ ବର୍ତ୍ତମାନର ପାଠପଢ଼ା ଭିତରେ ନିଶ୍ଚିତ ଅନୁମାନ ଯାହା କରୁଛନ୍ତି ଏବଂ ଯାହା କହିବାର କଥା କି ଅନେକ ଆକାଶ ପାତାଳର ତଫାତ। ଏବଂ ଆଉ ଜଣେ ରହିଛନ୍ତି ଯାହାଙ୍କର ଏ ଛାତ୍ର, ବୟସ 91 ବର୍ଷ। କ'ଣ ଆଜ୍ଞା ନା ଆପଣଙ୍କର?
ରଘୁନାଥ ବରାଳ।
ଆଜ୍ଞା, କ'ଣ ମନେ ପଡୁଛି ସେ ଦିନର, ଆଜି ସବୁ ଏକାଠି ହେଇଛନ୍ତି ସବୁ?
ହଁ, କ'ଣ ସେତେବେଳେ ତ ବାପା ମା ଥିଲେ, ସାର୍ ନେଉଥିଲେ 2.5 ଟଙ୍କା ଦରମା। ସ୍କୁଲରେ ପଢ଼ିଲେ 2.5 ଟଙ୍କା ଦରମା ହେଲା, ଧାନ ବସ୍ତାକୁ 11 ଟଙ୍କା। ସେଇଭଳିଆ ଆମେ ପେଣ୍ଟ ବାହାରିଲେ 8 ଲେଖା ପଡ଼ନ୍ତା ବୋଲି ମନେ ମନେ ଭାବୁ। ହଁ, କେମିତି ଚାଲିକି ତ ଆସେ, ଘରେ ତ ହେଇଛି। କ'ଣ ଡ୍ରେସ୍ ଆଉ ସେ ତ ସେତେବେଳେ ଗାମୁଛା ଲୁଗା ଆଉ ମୁଗେଇ ଲୁଗା ଥିଲା ଗୋଟେ, ସେଆକୁ ପିନ୍ଧିକି ସବୁ ଆସନ୍ତି ସ୍କୁଲକୁ।
ଆଜ୍ଞା, କ'ଣ ମନେ ପଡୁଛି ଆଜି ଗୋଟେ ଏତେ ଦିନ ପରେ ସମସ୍ତେ ଏକାଠି ହେଇଛନ୍ତି? ମୁଁ ଶେଷ ପ୍ରତିକ୍ରିୟା ନେବି କି କେମିତି ଲାଗୁଛି, ଗୋଟେ ମେସେଜ ଦେବେ କି ସ୍କୁଲ ଆମ ପାଇଁ ଗୋଟେ ମନ୍ଦିର, ସବୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ସେତିକି ସମ୍ମାନ ଦେବା ନିହାତି ଆବଶ୍ୟକ। ଆଜି ଯେମିତି ଗୋଟେ ବହୁ ବର୍ଷ ପରେ ଏକାଠି ହେଇଛନ୍ତି ସମସ୍ତେ।
ହଁ, ଆପଣ ଯାହା କହିଲେ ଠିକ୍ କଥା ଯେ ସେଭଳି କାହିଁକି ଭଲ ଜଣାପଡ଼ୁନି। ଆଜି ସରକାର ବହୁ ଅନୁଦାନ ଦେଉଛନ୍ତି, ବହୁ ଚାକଚକ୍ୟ ହେଉଛି। ଶିକ୍ଷକ ଯେଉଁ ନିଯୁକ୍ତି ହେଉଛନ୍ତି, ସେମାନଙ୍କର ଶିକ୍ଷାଦାନ ବି ଠିକ୍ ନାହିଁ। ପିଲାମାନଙ୍କର ବି ପାଠ ପଢ଼ାରେ ସେମିତିକା କିଛି ଉନ୍ନତି ହେବା ଆମେ କିଛି ଲକ୍ଷ୍ୟ କରିପାରୁନୁ।
ନିଶ୍ଚିତ ଭାବରେ ସେତେବେଳର ପାଠପଢ଼ା ଏବଂ ବର୍ତ୍ତମାନର ପାଠପଢ଼ା ବିଷୟରେ ନିଜ ନିଜର ମତ ପ୍ରକାଶ କରୁଥିଲେ, କାରଣ ଇଏ ହେଉଛନ୍ତି 88 ବର୍ଷର ପୁରୁଣା ଛାତ୍ରମାନେ, ଯେଉଁମାନେ ଏବେ ମଧ୍ୟ ଭଲ ପାଇବା ନିଜ ନିଜ ଭିତରେ ରଖିଛନ୍ତି ଏବଂ ଆଜି ବହୁ ବର୍ଷ ପରେ ଏକାଠି ହେଇଛନ୍ତି ସେହି ପୁରୁଣା ବିଦ୍ୟାଳୟର। ନାମ ସିନା ପରିବର୍ତ୍ତନ ହୋଇନି, ପରିବର୍ତ୍ତନ ହେଇଛି ତାର ସେଇ ଘର। ସେତେବେଳେ ଥିଲା ଝାଟି ମାଟିର ସେଇ ଭଙ୍ଗା କୁଡ଼ିଆ, ଏବେ ରହିଛି ସରକାରଙ୍କର ପକ୍କା ଘର। କିନ୍ତୁ ପରିବର୍ତ୍ତନ ଯଦି ହେଇଛି, ସମ୍ପର୍କ, ଗୁରୁ ଶିଷ୍ୟମାନଙ୍କ ଭିତରେ ସମ୍ପର୍କ, ପାଠ ପଢ଼ାର ଶୈଳୀ, ବିବରଣୀ ଏବଂ କଥୋପକଥନ ଠାରୁ ଆରମ୍ଭ କରି ଆଧୁନିକ ଢାଞ୍ଚା ଏବଂ ଜ୍ଞାନକୌଶଳର ପଦ୍ଧତି ଅନେକ ବିଗିଡ଼େଇଥିବାର ଯାହା ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। ନିଶ୍ଚିତ ଭାବରେ ଏକ ଖୁସିର ସମୟ ଥିଲା, କାରଣ ପୁରୁଣା ପାଠକୁ ଆଲୋଚନା କରିଥିଲେ ସାଙ୍ଗମାନଙ୍କ ଭିତରେ, ପାଖାପାଖି ଯେଉଁମାନଙ୍କର ବୟସ 70ରୁ 99 ଭିତରେ ଥିଲା। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।